ଶ୍ରୀ ଜୟଦେବ କଲେଜର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ସେଠୀ। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁଟାକୁ ନୂଆ ଓଡ଼ିଶା ବୋଲି କୁହାଯାଉଛି, ସେଥିରେ ସରକାର ଅନୁଦାନ ଦେଇଛନ୍ତି ଖେଳ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ସୋ ସେଇ ଅନୁଦାନରେ ଆମେ ଆଜି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ। ଆମେ ଭାବୁଥିଲୁ ଯେ 150 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବୁ, କିନ୍ତୁ ବର୍ତ୍ତମାନ ଯାହା ପିଲା ଆସୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ବୋଧେ ଆମ 300 ୟୁନିଟ୍ ବ୍ଲଡ଼ ହେଇଯିବ। ଏବଂ ଆମର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁମନ କୁମାର ଦାସ ଆସିକି ଆକୁ ଇନାଗୁରେଟ୍ କରିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି ଭୁବନେଶ୍ୱର ସାଇବର ଥାନାର ଥାନାଧିକାରୀ ରଶ୍ମିତା ଜେନା। ଏବଂ ଏହି କାର୍ଯ୍ୟକ୍ରମଟି ସରକାରଙ୍କର ଅନୁଦାନ ଯୋଗୁଁ ଆଜି ବହୁତ ସଫଳ ହୋଇପାରିଛି। ଯୁବପିଢ଼ିମାନେ ଏତେ ଅନୁପ୍ରାଣିତ ହୋଇଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା, ଯେତେବେଳେ ସରକାରଙ୍କ ପାଖରେ ବ୍ଲଡ଼ର ଅଭାବ ଦେଖାଯାଇଛି, ସେତେବେଳେ ଏହି ଯୁବଗୋଷ୍ଠୀ ବ୍ଲଡ଼ ଦେଇ, ଏଇ କ୍ୟାମ୍ପ ଜରିଆରେ, କ୍ୟାମ୍ପ ମାଧ୍ୟମରେ ବ୍ଲଡ଼ ଦେଇ ସେ ସରକାରଙ୍କୁ ଗୋଟେ ଯୋଗଦାନ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏବଂ
ସାର୍, ଆଜି କେଉଁ ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିର ଯେଉଁ କଲେ ଆପଣ?
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟାକୁ ବର୍ତ୍ତମାନ କହୁଛି ନୂଆ ଓ ବା ନୂଆ ଓଡ଼ିଶା ଯେଟା କହୁଛୁ, ସେଥିପାଇଁ ସରକାର ଅନୁଦାନ ଦେଇଛନ୍ତି। ଓଡ଼ିଶାର ସମସ୍ତ ମହାବିଦ୍ୟାଳୟକୁ ଅନୁଦାନ ମିଳିଛି।
ସାର୍, କେତେ ଟାର୍ଗେଟ ରଖିଥିଲେ ଆଉ କେତେ ଏବେ ସୁଦ୍ଧା କେତେ ହେଇଛି ଆପଣଙ୍କର?
ଏବଂ ଆମେ ଟାର୍ଗେଟ୍ ରଖିଥିଲୁ 150, ବର୍ତ୍ତମାନ ଆମେ ଭାବୁଛୁ 300 ପାଖାପାଖି ହେଇଯିବ ବୋଧେ, କାହିଁକି ବର୍ତ୍ତମାନ ସୁଦ୍ଧା 150 ବ୍ଲଡ଼ ହେଇସାରିଲାଣି ବୋଲି ମୋ ପାଖକୁ ଖବର ଆସିଛି। ତେଣୁ 300 ୟୁନିଟ୍ ହେଇଯିବ ଏବଂ 3ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ଆମର ଆଜି ଚାଲିବ।
ରକ୍ତଦାନ ମହାପୁଣ୍ୟ, ଯେଉଁମାନେ ରକ୍ତଦାନରେ ଯୋଗଦାନ କରୁନାହାନ୍ତି କି ସ୍ୱ ଇଚ୍ଛାରେ ରକ୍ତ ଦେଉନାହାନ୍ତି, କ'ଣ କହିବେ ସେମାନଙ୍କୁ?
ବ୍ଲଡ଼ ଆମେ ସମସ୍ତଙ୍କୁ କହୁଛୁ, ଏଇଟାକୁ ଆମେ ସଚେତନତା ସୃଷ୍ଟି କରିଥିଲୁ। ଯେହେତୁ ରକ୍ତଦାନ ମହାପୁଣ୍ୟ, ଗୋଟେ ଜଣେ ରକ୍ତ ଦେଇ ଅନ୍ୟ ଜଣଙ୍କର ଜୀବନକୁ ରକ୍ଷା କରିପାରିବ, ସେଥିପାଇଁ ଆମ ପିଲା, ମୋ ମହାବିଦ୍ୟାଳୟର ପିଲା ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ ରକ୍ତ ଦେଇଛନ୍ତି। ସେଥିପାଇଁ ମୁଁ ମୋ ନିଜ ତରଫରୁ ଏବଂ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ କିଛି କରିଛନ୍ତି, ଆଉ କିଛି ପିଲା ଡରିକି ରହିଯାଇଛନ୍ତି। ତ ଡରିବା କାରଣ ଜଣେ ଜଣଙ୍କ ଫ୍ୟାମିଲି ମନା କରିପାରନ୍ତି, କାଳେ ପିଲାଙ୍କର କ'ଣ ହେଇଯିବ କି। ଆଜିକାଲି ମାନେ ସେନ୍ସଲେସ୍ ତ କମନ୍ କଥା। ବଟ୍ ବ୍ଲଡ଼ କିଛି ଖରାପ ନୁହଁ, ମାନେ ବହୁତ ଭଲ ବଡି ପାଇଁ, କାହିଁକିନା ଅପରିଷ୍କାର ପଳେଇ ପୁଣି ନେଗେଟିଭ୍, ସରି, ମାନେ ରିଟର୍ନ ପୁଣି ବ୍ଲଡ଼ ଆସିବ। ତ ଜଣେ ଡରି ରହିଯାଉଛନ୍ତି କାଳେ କ'ଣ ହେଇଯିବ।
ଆଗରୁ ଯୋଉ ବ୍ଲଡ ଦେଇଥିଲେ, ଏମିତି କ୍ୟାମ୍ପରେ ବ୍ଲଡ ଦେଇଥିଲେ ନା କୋଉ ମେଡିକାଲରେ?
ନା, କ୍ୟାମ୍ପରେ ଦେଇଥିଲି, ଆମ କୋଚିଂ ସେଣ୍ଟର ହେଇଥିଲା। ଅନ୍ୟ ପିଲାଙ୍କୁ କହିବି ବ୍ଲଡ଼ ଦିଅନ୍ତୁ, କାହିଁ ତମ ଯୋଗୁଁ ଜଣଙ୍କ ସୁରକ୍ଷା ବି ହେଇପାରୁଛି। ତାପରେ ଦବା ବଳରେ ଆଉ ନିଜର ପ୍ରୋବ୍ଲେମ୍, ମାନେ ନିଜର ଠିକ୍ ହେଉଛି କି ଅପରିଷ୍କାର ପଳାଉଛି, ରିଟର୍ନ ଭଲ ବ୍ଲଡ଼ ଆସୁଛି।